ଗାଡି ଛାଡ଼, ପାଦରେ ଚାଲି ପେଟ୍ରୋଲିଂ କର। ବିଭାଗୀୟ ଅଧିକାରୀଙ୍କୁ ପିସିସିଏଫ୍ଙ୍କ ନିର୍ଦ୍ଦେଶ। କେତେ ଚାଲୁଛନ୍ତି ମନିଟରିଂ କରିବ ସ୍ୱତନ୍ତ୍ର ଆପ୍। କେଉଁ କର୍ମଚାରୀ କେତେ କିଲୋମିଟର ଚାଲି ଚାଲି ପେଟ୍ରୋଲିଂ କରିବେ ହେଲା ନିର୍ଦ୍ଧାରିତ। ଘଞ୍ଚ ଜଙ୍ଗଲ ହେଉ କି ପାହାଡ଼ିଆ ଅଞ୍ଚଳ, ଗାଡ଼ି ଯାଉନଥିବା ଅଞ୍ଚଳକୁ ପାଦରେ ଚାଲି ଚାଲି ଯାଇ ପେଟ୍ରୋଲିଂ କରିବେ ବନ ବିଭାଗର ଅଧିକାରୀ। ଏଥିପାଇଁ ବନ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। କେଉଁ ଅଧିକାରୀ ପ୍ରତି ମାସରେ କେତେ କିଲୋମିଟର ଚାଲିବେ ତାର ଟାର୍ଗେଟ ମଧ୍ୟ ସ୍ଥିର କରାଯାଇଛି। ବିଭିନ୍ନ ବନଖଣ୍ଡରେ ନିୟୋଜିତ ହୋଇଥିବା ପ୍ରୋଟେକ୍ସନ ସ୍କ୍ୱାଡ୍ମାନେ ପ୍ରତି ମାସରେ 100 କିଲୋମିଟର ଚାଲିବେ। ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟରମାନେ ମଧ୍ୟ ମାସକୁ 75 କିଲୋମିଟର, ଫରେଷ୍ଟ ରେଞ୍ଜ ଅଫିସର 50 କିଲୋମିଟର ପାଦରେ ଚାଲି ଚାଲି ପେଟ୍ରୋଲିଂ କରିବା ବାଧ୍ୟତାମୂଳକ ହୋଇଛି। ସହକାରୀ ବନ ସଂରକ୍ଷକ ମାସକୁ 25 କିଲୋମିଟର, ବନଖଣ୍ଡ ଅଧିକାରୀ 15 କିଲୋମିଟର ଓ ଆରସିସିଏଫ୍ 10 କିଲୋମିଟର ପାଟ୍ରୋଲିଂ କରିବେ।
ଗୋଟେ ଆପ୍ ଆମେ ଡେଭଲପ୍ କରିଛି ଆଉ ସେମାନେ ଯାହା ପର୍ଟିକୁଲାରଲି ଫୁଟ୍ ପାଟ୍ରୋଲିଂ ସେମାନେ ଯାହା ବି କରିବେ, ସେ ଗୋଟେ ଆପ୍ ଆମର ଅଛି, ସେ ଅନୁସାରେ ସେ ଆପ୍କୁ ସେମାନେ ସେ ଡାଟାକୁ ଫିଟ୍ କରିବେ। ତାଙ୍କୁ ଫଟୋଗ୍ରାଫ ବି ନିଆ ଦରକାର ପଡ଼ୁଛି। ଜଣେ ଲୋକ ଆଗ ଫୁଟ୍ ପାଟ୍ରୋଲିଂ କରୁଛି, ସେ ରାସ୍ତାରେ କ'ଣ ଦେଖିଲା, ୱାଇଲ୍ଡ ଲାଇଫ୍ କିଛି ମୁଭମେଣ୍ଟ ଦେଖିଲା କିମ୍ବା ଅନ୍ୟ କିଛି ଏମିତି ମାନେ ସ୍ମଗଲର୍ସ ଯେଉଁ ଅଛନ୍ତି, ଟିମ୍ବର ସ୍ମଗଲର, ତାଙ୍କର କିଛି ମୁଭମେଣ୍ଟ ଦେଖିଛି ଆଉ କିଛି ଅନ୍ୟ ବିଶେଷ ଜିନିଷ ସେ ତାଙ୍କ ନଜରରେ ଆସିଛି, ତାଙ୍କୁ ସେ କ୍ୟାପଚର କରିବ।
ବନ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆପ୍ ତିଆରି କରିଛି ବନ ବିଭାଗ। କେଉଁ କର୍ମଚାରୀ କେତେ କିଲୋମିଟର ଚାଲି ପେଟ୍ରୋଲିଂ କରିଛନ୍ତି ତାହା ଉକ୍ତ ଆପ୍ ଜରିଆରେ ରେକର୍ଡ କରାଯିବ। ଅଧିକାରୀମାନେ ପେଟ୍ରୋଲିଂ ସମୟରେ ବନ୍ୟଜନ୍ତୁ, ଶିକାରୀ କିମ୍ବା ଅନ୍ୟ କୌଣସି ବେଆଇନ କାମ ଦେଖିଲେ ଫଟୋ ଉଠାଇ ଆପ୍ ଜରିଆରେ ଅପଲୋଡ୍ କରିବେ। ଏହି ଆପ୍କୁ ବନ ବିଭାଗର ହେଡ୍ ଅଫିସରୁ ମନିଟରିଂ କରାଯାଇ ପ୍ରତି କର୍ମଚାରୀଙ୍କ ଉପରେ ନଜର ରଖାଯିବ।
ସ୍ୱତନ୍ତ୍ର ଆପ୍ ଯେଉଁ ଅଛି, ତା ଦେହରେ GPS tracking ଦ୍ୱାରା ଯିଏ ଯେତିକି ଚାଲିବେ ସେଇଟା ପୁରା ରେକର୍ଡ଼ ହେଇକି ରହେ, କେତେ କିଲୋମିଟର ଚାଲିଲେ, କେଉଁ ବାଟରେ ଗଲେ। ଆ ଦ୍ୱାରା ନିଶ୍ଚୟ ଗୋଟେ ଫଳ ପଡ଼ିବ ଯେ ଫିଲ୍ଡରେ ଲୋଅର୍ ଷ୍ଟାଫ୍ ମାନେ ବି ନିଶ୍ଚୟ ଫିଲ୍ଡକୁ ଯିବା ପାଇଁ ଉତ୍ସାହିତ ହେବେ, କାରଣ ଯଦି RCCF ଯିବେ ସମସ୍ତେ ଉତ୍ସାହିତ ହେଇକିରି ବି ଯିବେ, ଠକିବାର ବାଟ ବି ନାହିଁ, ଆଉ ନିଶ୍ଚୟ ଏହାର ସୁଦୂର ପ୍ରସାରୀ ପ୍ରଭାବ ବି ପଡ଼ିବ।
ରାଜ୍ୟର ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଜଙ୍ଗଲୀ ଜନ୍ତୁ ଶିକାର ସହିତ ହାତୀ ମଣିଷ ଲଢ଼େଇ ବନ ବିଭାଗ ପାଇଁ ଚିନ୍ତା ବଢ଼ାଇଥିବା ବେଳେ ବନ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଅଧିକ କଠୋର ହୋଇଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।